ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ତ୍ତମାନ ସକାଳୁ ଉଠି ଯାଇଛି। ମୁଁ ବହୁତ ଦିନ ହେଲା ନିଜର ଗୋଟେ ବ୍ଲଗ୍ ପକାଇ ପାରିନଥିଲି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଦୁଃଖ ଅନୁଭବ କରୁଛି। କାରଣ ନା ମୁଁ ଟିକେ କିଛି କଥାକୁ ନେଇକି ଟିକେ ଷ୍ଟ୍ରେସ୍ରେ ଥିଲି ଆଣ୍ଡ ମୋ ଦେହ ବି ଟିକେ ଖରାପ ଥିଲା। ଆକ୍ଚୁଆଲି ମୋର ଟିକେ ଇନଡାଇଜେସନ୍ ହେଇକି ପେଟ ଟିକେ ଗ୍ୟାସ୍ ହେଇକି ଦେହ ଖରାପ ହେଇଥିଲା। ମୁଁ ହସ୍ପିଟାଲରେ ଥିଲି। ଏବେ ଆଜି ମୁଁ ଗୋଟେ ବ୍ଲଗ୍ ପକେଇଲି ଏତେ ଦିନ ପରେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଯେମିତି ଆଗରୁ ଲାଇକ୍, କମେଣ୍ଟ, ସେୟାର କରୁଥିଲେ ସେମିତି କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ ଜିନିଷ ଭେଟି ଦେବାକୁ ଚାହୁଁଛି, ତାହା ହେଉଛି ଅଙ୍ଗୁର କୋଳିରେ ତିଆରି କିସମିସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ କିଛି କଡ଼େଇରେ ଆମେ ଏପରି ପାଣି ନେବା। ପାଣି ନେଇସାରିଲା ପରେ ତା ଉପରେ ଗୋଟେ ଭଲ ଭାବରେ, ଯେମିତି ପାଣି କମ୍ ନେବା, ତାପରେ ଆବଜର୍ଭ ହେଉଥିବ ଗୋଟେ ପ୍ଲେଟ୍ ନେବା, ଯେମିତି ତା ଭିତରେ ଫିଟ୍ ହେଇପାରିବ। ନହେଲେ ଆପଣଙ୍କ ପାଖରେ ଯଦି ଇଟିଲି ଛାଞ୍ଚ ଥିବ, ସେଥିରେ ବି ଆପଣ କରିପାରିବେ। ତାପରେ କ'ଣ କରିବା ଆମେ ନା, ତାପରେ ଗୋଟି ଗୋଟି କରିକି ଭାଙ୍ଗି, ଯେମିତି ଏଇ ଡେମ୍ଫରୁ ମୁଁ କୋଳି ଛଡ଼ଉଛି, ସେଇ ଟାଇପ୍ର ଭଲ ଦାନାର କୋଳି। ଦେଖନ୍ତୁ, ମୁଁ ବଡ଼ ବଡ଼ ଦାନାର ଅଙ୍ଗୁର କୋଳି ନେଇଛି। ଆଉ ନଷ୍ଟ କୋଳି ନେବେନି, ଏକଦମ ଫ୍ରେଶ୍ କୋଳି ହିଁ ନେବେ। ଅଙ୍ଗୁର କୋଳିକୁ ଭଲ ଭାବରେ ସିଝେଇଲେ ହିଁ, ମାନେ ଭଲ ଦାନା ନେଲେ ଭଲ କିସମିସ୍ ବି ହେବ, ବଡ଼ ବଡ଼ କିସମିସ୍ ହେଇପାରିବ ଏ ଦାନାରୁ। ପ୍ରଥମେ ଆମେ କ'ଣ କରିବା, ଆକୁ ପ୍ଲେଟ୍ ଉପରେ ଭଲ ଭାବରେ ସାଇଜ୍ କରି ରଖିଦେବା। ଚାଲନ୍ତୁ, ପ୍ଲେଟ୍ ଉପରେ ଏପରି ଥୋଇବା, ଯେମିତି ପାଣିକୁ କୋଳି ଟଚ୍ କରିବନି। କାହିଁକିନା ପାଣିକୁ ଯଦି କୋଳିଟା ଟଚ୍ କରିଦେବ, ତାହେଲେ କୋଳିରେ ଥିବା ସବୁ ଭିଟାମିନ୍ ଯାକ ପାଣିରେ ପଳେଇବ। ତେଣୁକରି ଆମେ ତା ଉପରେ, ପାଣି ଉପରେ ଗୋଟେ ପ୍ଲେଟ୍ ପକାଇକି ଅଙ୍ଗୁର କୋଳିକୁ ସିଝେଇବା। ଏହିପରି ଆମେ ଅଙ୍ଗୁର କୋଳିକି ସାଇଜ୍ ଭାବରେ ଦେଇଦେବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କୋଳିକୁ ସଜେଇ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସଟିକୁ ଅନ୍ କରିବା। ଅନ୍ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଲଗେଇବା ଚୁଲା। ଲାଗିଗଲା ଚୁଲା। ବର୍ତ୍ତମାନ ଏ ଚୁଲାରେ ବସେଇବା ଆମେ ଅଙ୍ଗୁର କୋଳି। ଆ ଉପରେ ଘୋଡ଼େଇ ଦେବା ଆମେ ଗୋଟିଏ ପ୍ଲେଟ୍। ଏପରି ଘୋଡ଼େଇବା, ଯାହାଫଳରେ ଅଙ୍ଗୁର କୋଳି ନଷ୍ଟ ହେବନି, ଭଲ ଭାବରେ ହେଇଯିବ। ୟାକୁ 10ରୁ 15 ମିନିଟ୍ ସିଝିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର 10ରୁ 12 ମିନିଟ୍ ହେଇଯାଇଛି। ଆମେ ଚାଲନ୍ତୁ ଚେକ୍ କରିବା ଅଙ୍ଗୁର କୋଳି ସିଝିଲାଣି କି ନାହିଁ। ଅଙ୍ଗୁର କୋଳି ପରଫେକ୍ଟ ଭାବରେ ସିଝିଯାଇଛି, କାହିଁକିନା ସବୁ କୋଳି ଯାକ ହଳଦିଆ ପଡ଼ିଗଲାଣି। ଆମେ ବର୍ତ୍ତମାନ ଗ୍ୟାସଟିକୁ ଅଫ୍ କରିଦେବା। ଏଇ ଟାଇପ୍ର କଲର୍ ଆସିଗଲାଣି, ଗ୍ରୀନ୍ରୁ ୟେଲୋ। ଚାଲନ୍ତୁ କୋଳିକୁ ବାହାର କରିବା। କୋଳିକୁ ଏଇଠିକି ଭାବରେ ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ ଧୀରେ ଧୀରେ, ଯେମିତିକି କୋଳି ଫାଟି ନଯାଉ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ କୋଳି ଯାକକୁ ପ୍ଲେଟ୍କୁ କାଢ଼ିଦେଲି। ଚାଲନ୍ତୁ, ଆକୁ କେମିତି ଶୁଖେଇବା ମୁଁ ଆର ପ୍ରୋସେସ୍ କହିବି। ଏହିପରି ଭାବରେ ଗୋଟେ କପଡ଼ା ପକାଇଦେବେ। ଏମିତି ଆପଣ ଗୋଟେ କୋଳିରୁ ଗୋଟେ କୋଳିକୁ ଛାଡ଼ି ଛାଡ଼ି ଶୁଖାନ୍ତୁ। ମୁଁ କହିଲି, ଏହିପରି ଭାବରେ ଜଣଙ୍କଠୁ ଜଣେ ଛାଡ଼ିକି ଶୁଖାନ୍ତୁ ଖରାରେ। ଦିନେ 2 ଦିନ ଭିତରେ ପାଗ ହେଇଯିବ କିସମିସ୍।